Hello everyone, welcome back to my mini vlog. ତ ମୁଁ ଆଜି ବନେଇବାକୁ ଯାଉଛି ପ୍ୟାନ୍ ଫ୍ରାଏ ମୋମୋ। ତ ପ୍ୟାନ୍ ଫ୍ରାଏ ମୋମୋ ପାଇଁ ଏଇଠି ପ୍ରିପାରେସନ୍ ଚାଲିଛି। ତ ୟାକୁ କେମିତି କ'ଣ ବନା ହେଉଛି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ କହିବି। ତ ଜଲ୍ଦି ଜଲ୍ଦି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ବି କୁହନ୍ତୁ ଆପଣମାନଙ୍କୁ କେମିତି ମୋମୋ ପ୍ୟାନ୍ ଫ୍ରାଏ ହେଉଛି। ତ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ବନା ହେଉଛି। ତ ମୁଁ ତ ପ୍ରଥମେ ପକାଇ ଦେଇଛି, ତେଲରେ ପକାଇ ଦେଇଛି ମୋମୋକୁ, ତାକୁ ଫ୍ରାଏ କରିବି। ଫ୍ରାଏ କଲା ପରେ ଏଠି ମୁଁ କ'ଣ କ'ଣ କାଟୁଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ବି କୁହନ୍ତୁ।
ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ମୋମୋ କେମିତି, ପାନ୍ ଫ୍ରାଏ ମୋମୋ କେମିତି ବନା ହୁଏ। ମୁଁ ଅଲରେଡ଼ି ପକାଇ ସାରିଛି ତେଲରେ ମୋମୋ। ତ ୟାକୁ ଅଧା ଅଧି ବାହାର କରିଦେବି। ବାହାର କଲା ପରେ ୟାର କେମିତି କ'ଣ ପ୍ରୋସେସ୍, ମୁଁ ଆପଣମାନଙ୍କୁ ଟୋଟାଲ୍ ପୁରା ଭିଡ଼ିଓରେ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଠି ରଖିଦେଇଛି କାଟିକି ରସୁଣ କିଛି, ତା ସହିତ କଞ୍ଚା ଲଙ୍କା, ପିଆଜ ଚୁନ ଚୁନ କରି କାଟି ଦେଇଛି। ପ୍ରଥମେ ରସୁଣଟାକୁ ପକାଇଦେବେ। ତେଲ ଗରମ ହେଲା ପରେ ରସୁଣଟା ହାଲକା ଟିକେ ବ୍ରାଉନ୍ ହେଇଗଲା ପରେ କଞ୍ଚା ଲଙ୍କା, ପିଆଜକୁ ପକାଇବେ। ଆଉ ପିଆଜଟାକୁ ବେଶୀ ବି ଫ୍ରାଏ କରିବେନି, ସେ ଟିକେ ତା'ର କଞ୍ଚା ସ୍ମେଲ୍ଟା ଗଲେ ହେଇଯିବ ବାସ୍। ବ୍ରାଉନ୍ କରିବାର ନାହିଁ, ତାକୁ କଞ୍ଚା କଞ୍ଚା ହିଁ ରଖିବାର ଅଛି। ତାପରେ ଚିଲି ଆପଣମାନେ ଯେମିତି ବନାଉଛନ୍ତି, ଚିଲି ସସ୍, ଟମାଟୋ ସସ୍, ତା ସହିତ ସୋୟା ସସ୍ ଆଣ୍ଡ ଭିନେଗାର, ଏତିକି ପକାଇଦେବେ। ପକାଇଲା ପରେ ଯେମିତି ଆପଣମାନେ ମସଲା ମସଲି ପକାନ୍ତି, ହଳଦୀ, ଲୁଣ, ଲଙ୍କା ଏସବୁ ପକାଇଦେବେ। ମସଲା ଗୁଣ୍ଡ ଟିକେ ପକାଇଦେବେ। ଯଦି ମୋମୋ ମସଲା ଥିବ, ଆପଣମାନେ ମୋମୋ ମସଲା ଟିକେ ପକାଇଦେବେ। ତ ଏତିକି ହେଇଗଲା ଆମର ଚିଲି ପାଇଁ ପ୍ରିପାରେସନ୍। ତ ଆକୁ ଭଲସେ ଘାଣ୍ଟି ଦେବେ। ଘାଣ୍ଟିଲା ପରେ ଯେଉଁ ମୋମୋଟାକୁ ଆପଣମାନେ ଫ୍ରାଏ କରିଛନ୍ତି, ତାକୁ କ'ଣ କରିବେ, ଏଇଟା ଫ୍ରାଏ ହେଲା ପରେ ଏଇଥିରେ ପକାଇଦେବେ। ପକାଇକି ଭଲସେ ଯେମିତି ମୋମୋ ଆଉ ମସଲା ଭିତରେ ପୁରା ମିକ୍ସ ହେଇଯିବ, ତ ସେମିତି ହେଇଗଲା। ତ ଫାଇନାଲି ରେଡ଼ି ହେଇଯାଇଛି ଆମର ପ୍ୟାନ୍ ଫ୍ରାଏ ମୋମୋ। ତ ଟ୍ରାଏ କରିବା।
ତ ଗାଇସ୍, ଫାଇନାଲି ମୋମୋ ରେଡ଼ି ହେଇଯାଇଛି, ପାନ୍ ଫ୍ରାଏ ମୋମୋ। ତ ମୁଁ ଏବେ ଟ୍ରାଏ କରିକି କେମିତି ଲାଗୁଛି କହିବି। ତ ଅବଭିୟସଲି ଭଲ ହେଇଥିବ। ଯଦି ଆପଣମାନେ ଚାହୁଁଛନ୍ତି ଘରେ ପାନ୍ ଫ୍ରାଏ ମୋମୋ କରିବା ପାଇଁ, ଯଦି ଆପଣମାନେ ଚାହୁଁଛନ୍ତି ଘରେ ପାନ୍ ଫ୍ରାଏ ମୋମୋ କରିବା ପାଇଁ, ତ ପ୍ଲିଜ୍ ଏ ଭିଡ଼ିଓଟା ଦେଖନ୍ତୁ ଆଉ କେମିତି ଲାଗିଲା ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ମଧ୍ୟ କୁହନ୍ତୁ। ପୁରା ଜୁସି ଜୁସି ହେଇଛି। ତ ପାନ୍ ଫ୍ରାଏ ମୋମୋ କେମିତି ହେଇଛି ଆପଣମାନେ ଦେଖିଲେ। ତ I Hope ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ମଧ୍ୟ କୁହନ୍ତୁ। ସୋ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.